ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୋଶଲି ମିଡ଼ିଆ ଦିବ୍ୟାଙ୍ଗଜନ ଚ୍ୟାନେଲରେ। ତ ଫ୍ରେଣ୍ଡ, ଆଜି ଆମେ UDID certificate କେମିତି ଅନଲାଇନ୍ରେ ତିଆରି କରାହୁଏ ବା ଭିନ୍ନକ୍ଷମ ପ୍ରମାଣପତ୍ର କେମିତି ତିଆରି କରାହୁଏ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା।
ପ୍ରଥମେ ଆମେ ଯେକୌଣସି ଗୋଟିଏ ବ୍ରାଉଜର ଓପନ୍ କରିବା।
ତ ଭିଡ଼ିଓଟି ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରିଛି। ତ ସର୍ଚ୍ଚ ବାର୍ରେ ଏଠି ଟାଇପ୍ କରିବା UDID। Click କଲା ପରେ ଏମିତି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏଠାରେ ତା'ର ଅଫିସିଆଲ୍ ୱେବସାଇଟ୍ଟା ଏଠି ଆସିଗଲା। ତ ଆମେ ଟଚ୍ କରିଦେବା। କ୍ଲିକ୍ କରିଦେଲା, ଟଚ୍ କରିଦେଲା ପରେ ଏମିତି ଇଣ୍ଟରଫେସ୍ ଆସିଗଲା। ତ ଆମେ କ'ଣ କରିବା? ଏଠାରେ ରେଜିଷ୍ଟର କରିବା। ରେଜିଷ୍ଟର। ତ ଏମିତି ଇଣ୍ଟରଫେସ୍ ଆସିଗଲା। ତାପରେ ଆମେ ଏଠାରେ personal detail, disability detail, employment detail ଆଉ ଆଇଡେଣ୍ଟିଟି ଡିଟେଲଟାକୁ ଫିଲ୍ଅପ୍ କରିଦେବା। ତ ପ୍ରଥମେ ଆମେ ପର୍ସନାଲ୍ ଡିଟେଲଟାକୁ ଏଠାରେ ଫିଲ୍ଅପ୍ କରିଦେବା। ତ ପ୍ରଥମେ ଏଠାରେ ଆପ୍ଲିକେସନ୍ ଫାର୍ଷ୍ଟ ନେମ୍ ଲେଖିବା। ମିଡ଼ିଲ୍ ନେମ୍, ସର୍ ନେମ୍ ଏଠାରେ। ତାପରେ ବାପାଙ୍କ ନାମ, ତାପରେ ସରି, ଆବେଦନ ପହଲା ନାମ, ମାନେ ପ୍ରଥମ ନାମ ଆଉ ଥରେ ଲେଖିବାକୁ ପଡ଼ୁଥିଲା। ତାପରେ ବାପାଙ୍କ ନାମ, ତାପରେ ମାଙ୍କ ନାମ, ତାପରେ ଡେଟ୍ ଅଫ୍ ବାର୍ଥ, ଏଠାରେ ଜନ୍ମଦିନ, ଏଠାରେ ମନ୍ଥ, ଇୟର ମନ୍ଥ, ଏଠାରେ ଇୟର ଅଫ୍ ବାର୍ଥର କେଉଁ ସାଲ ଜନ୍ମ, ସେ ଇୟରଟା ଚୁଜ୍ କରିବେ। ତାପରେ ପିତାଙ୍କ ନାମ ଏଠାରେ ଆଉ ଥରେ ଫିଲ୍ଅପ୍ କରିବେ। ତାପରେ ମାଙ୍କ ନାମ ଆଉ ଥରେ ଫିଲ୍ଅପ୍ କରିବେ। ତାପରେ ଅଟୋମେଟିକ୍ ଇୟର୍, ଏଠାରେ ଏଜ୍ ଇୟର୍ଟା ଫିଲ୍ଅପ୍ ହୋଇଗଲା। ତାପରେ ଜେଣ୍ଡର ଫିଲ୍ଅପ୍ କରିବେ। ତାପରେ ମୋବାଇଲ୍ ନମ୍ବର କିମ୍ବା ଯେକୌଣସି ଗୋଟିଏ ଜିମେଲ୍ ID ଦେବେ। ତ ମୁଁ ଏଠାରେ ମୋର ଜିମେଲ୍ ID ଦେଇଦେଉଛି। ତାପରେ ମାର୍କ ଅଫ୍ ଆଇଡେଣ୍ଟିଫିକେସନ୍, ତାର କିଛି ଆବଶ୍ୟକତା ନାହିଁ। ଆପଣ ରେଡ୍ ଷ୍ଟାର ଚିହ୍ନ ଗୁଡ଼ିକ ଯେଉଁ ଜାଗାରେ ଅଛି, ସେଇଟା କମ୍ପଲସରି ଦେବା ପାଇଁ, ଆଉ ନଦେଲେ ବି ହେବ ଅନ୍ୟ ଜାଗାରେ। ତ category OBC, blood group O plus, O group opposite ମୋର ଅଛି। ମ୍ୟାରିଟାଲ୍ ଷ୍ଟାଟସ୍ ମ୍ୟାରିଡ଼୍। ତାପରେ ରିଲେସନ୍ ଅଫ୍ ଡିଜାବିଲିଟି ସେଲ୍ଫ। ତାପରେ ଏଠାରେ ଫଟୋ, ତାପରେ ସିଗ୍ନେଚର୍ ଦେବେ, ଅପଲୋଡ଼ କରିବେ। ତାପରେ ଆଡ୍ରେସ୍ ଫର୍ କୋରେସ୍ପଣ୍ଡେଣ୍ଟ, ତ ଏଠାରେ ଆମେ ଆଡ୍ରେସଟା ଫିଲ୍ଅପ୍ କରିଦେବା।
ତାପରେ ଏଠାରେ ତୁମର ଷ୍ଟେଟ୍ ସିଲେକ୍ଟ କରିବେ, ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତାପରେ ସବ୍ ଡିଷ୍ଟ୍ରିକ୍ଟ ବା ତହସିଲ ସିଲେକ୍ଟ କରିବେ, ତାପରେ ଭିଲେଜ୍ ବା ବ୍ଲକ୍ ସିଲେକ୍ଟ କରିବେ। ଏଠାରେ ଆମର ଭିଲେଜ୍ ସିଲେକ୍ଟ କରିଦେଉଛି। ତାପରେ ପିନ୍କୋଡ଼୍ ଦେବେ। ତାପରେ "Please select nature of document." ତାପରେ ନେଚର୍ ଅଫ୍ ଡକୁମେଣ୍ଟ ଦେବା ଆମେ। ଏଠାରେ ବ୍ୟାଙ୍କ ପାସବୁକ୍ଟା ଦେଇଦେବା। ତାପରେ ପରମାନେଣ୍ଟ ଆଡ୍ରେସ୍ ଆଉ ଆମର କରେସ୍ପଣ୍ଡେଣ୍ଟ ଆଡ୍ରେସଟା ସମାନ ଅଛି, ସେଥିପାଇଁ ଆମେ ସେମ୍ ଆଜ୍ ଏବଭ୍ ଏଠାରେ ଟିକ୍ ମାରିଦେବା। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଠାରେ ଆମେ ଗ୍ରାଜୁଏସନ୍ ଲେଖିଦେବା। ଗ୍ରାଜୁଏସନ୍ରେ ଆମେ କ୍ଲିକ୍ କରିଦେବା। ତାପରେ ନେକ୍ସଟରେ କ୍ଲିକ୍ କରିବା। ଡିଜାବିଲିଟି ଡିଟେଲରେ ଏଠାରେ ଆମେ "Do you have disability certificate?" No କରିଦେବା। ତାପରେ ଡିଜାବିଲିଟି ଟାଇପ୍ ଲୋକୋମୋଟର ଲେଖିଦେବା। ତାପରେ ଡିଜାବିଲିଟି ଏରିଆ ଲେଫ୍ଟ ଲେଗ୍ ଲେଖିବା। ଲେଫ୍ଟ ଲେଗ୍ରେ ଏଠାରେ ଆମେ ଟିକ୍ ମାରିଦେବା। ତାପରେ ନେକ୍ସଟରେ ଫିଲ୍ଅପ୍ କରିବା। ଆମର ନେଟ୍ ଟିକେ ପ୍ରୋବ୍ଲେମ୍ ଅଛି ତ, ସେଥିପାଇଁ ଟିକେ ସ୍ଲୋ ଅଛି। ତାପରେ ଏମ୍ପ୍ଲୟମେଣ୍ଟ ଡିଟେଲ୍ ଦେଇଦେବା, ଅକୁପେସନ୍ ଦେଇଦେବା ଏଗ୍ରିକଲଚରାଲ, BPL ଏଠାରେ ଫିଲ୍ଅପ୍ କରିଦେବା। ପର୍ସନାଲ୍ ଇନକମ୍ ଏଠାରେ ଦେବା କିଛି ଆବଶ୍ୟକତା ନାହିଁ। ତ ନେକ୍ସଟ ଫିଲ୍ଅପ୍ କରିବା। ଆଇଡେଣ୍ଟିଟି ପ୍ରୁଫ୍ରେ ବ୍ୟାଙ୍କ ପାସବୁକ୍ ଦେବା। Identity proof same as proof of correspondent address ଆମେ ଏଠି ଟିକ୍ କରିଦେବା। ଆଧାର ନମ୍ବର ଦେବା କିଛି ଆବଶ୍ୟକତା ନାହିଁ। "I agree to share Aadhaar information with government department." ତ ଆମେ ଆଧାର କାର୍ଡ଼ ଦେଇନାହିଁ, ତ ଏଠାରେ ଆମେ କିଛି କରିବା ନାହିଁ। ତ କ୍ୟାପଚା କୋଡ଼୍ଟା ଫିଲ୍ଅପ୍ କରିଦେବା। ତାପରେ ଟର୍ମ କଣ୍ଡିସନରେ ଆମେ ଟିକ୍ ମାରିଦେବା। ତାପରେ ପ୍ରୋସେସ୍ରେ କ୍ଲିକ୍ କରିଦେବା। ଦେଖନ୍ତୁ, person with disability application preview, ତ ସବୁ କିଛି ଆମେ ଠିକ୍ ଅଛି କି ନାହିଁ ଟିକେ ଦେଖିବା। ସବୁ କିଛି ଦେଖି ସାରିଲା ପରେ ଆମେ ଏଠାରେ ଆମେ କନଫର୍ମ ଆପ୍ଲିକେସନରେ କ୍ଲିକ୍ କରିଦେବା। ନହେଲେ ଏଠାରେ ଏଡ଼ିଟ୍ ଆପ୍ଲିକେସନ୍ ଅଛି, ତ ଏଡ଼ିଟ୍ ବି କରିପାରିବା। ତ ଏଠାରେ ଆମେ କନଫର୍ମ ଆପ୍ଲିକେସନରେ କ୍ଲିକ୍ କରିବା। ତାପରେ ଏମିତି ଇଣ୍ଟରଫେସ୍ ଆସିଗଲା। ତ ଯାହା କିଛି ଭଲ ଅଛି କି ସେ କିଛି ଏଠାରେ ପଚାରୁଛି। ତାପରେ ଏଠାରେ ଆମେ ସବୁ କିଛି ଟିକ୍ ମାରିଦେବା। ତାପରେ ୟେସ୍ କରିଦେବା। ଦେଖନ୍ତୁ, ୟେସ୍ କରିଗଲା ପରେ ୟେସ୍ ଏମିତି ଆସିଲା।
Thank you, your application has been submitted successfully or your enrollment number is 2124/00000/2305/1419102। ମାନେ ଆପ୍ଲିକେସନ୍ଟା ସକ୍ସେସ୍ ହେଲା। ଆଉ ଏଇଟା ଇଏ ହେଉଛି ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ଏହାକୁ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯାଇ ଆମେ ଏଇ ଆପ୍ଲିକେସନ୍ ଫର୍ମକୁ ଦେଇଦେବା ଆଉ କିଛି ଦିନ ଗଲା ପରେ ସାର୍ଟିଫିକେଟ୍ଟା ତିଆରି ହେଇକି ଆସିବ। ତ ଫ୍ରେଣ୍ଡ, ଏମିତି କରିକି ଆପଣମାନେ ମଧ୍ୟ UDID certificate ତିଆରି କରିପାରିବେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଦୟାକରି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ଭୁଲିବେ ନାହିଁ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।